ଛାତିଥରା ଦୁର୍ଘଟଣା। ପଛପଟୁ ଆସି ମାଡ଼ିଗଲା କାର୍। ଛାତ୍ରୀଙ୍କ ଉପରେ ମାଡ଼ିଯାଇ ପାନ ଦୋକାନ ଉପରେ ଚଢ଼ିଗଲା କାର୍। ଟିକେ ଭଲ କି ଦେଖନ୍ତୁ ଏହି ଛାତିଥରା ଦୁର୍ଘଟଣା ଭିଡ଼ିଓର ସିସିଟିଭି ଫୁଟେଜ୍। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଭାଟକୁମରଡ଼ା ନିକଟ ପାଗଳ ବାବା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମଧ୍ୟାହ୍ନରେ ବାସୁଦେବ ସେଠୀ ବିଜ୍ଞାନ ମହାବିଦ୍ୟାଳୟରୁ ଶ୍ରେଣୀ ସାରି ଛାତ୍ରୀମାନେ ଘରକୁ ଫେରୁଥିଲେ। ଏହି ସମୟରେ ପୁରୁଷୋତ୍ତମପୁରରୁ ଶେରଗଡ଼ ଅଭିମୁଖେ ଯାଉଥିବା ଏକ କାର୍ କ୍ଷିପ୍ର ବେଗରେ ଆସି ଛାତ୍ରୀଙ୍କୁ ଧକ୍କା ଦେଇଥିଲା। ପାଞ୍ଚ ଜଣ ଛାତ୍ରୀଙ୍କ ଉପରେ ମାଡ଼ିବା ପରେ ପାନ ଦୋକାନ ଉପରେ ମଧ୍ୟ ଚଢ଼ି ଯାଇଥିଲା। ଦୁର୍ଘଟଣାରେ ତିନି ଜଣ ଛାତ୍ରୀଙ୍କ ସହିତ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତ ଛାତ୍ରୀ ଓ ଡ୍ରାଇଭରଙ୍କୁ ପ୍ରଥମେ ଭାଟକୁମରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୁରୁଷୋତ୍ତମପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ କାର୍ଟି ସିଧା ରାସ୍ତାରେ ଯାଉଥିବା ଛାତ୍ରୀଙ୍କ ଧକ୍କା ଦେଇଥିଲା, ଡ୍ରାଇଭର ମଦ୍ୟପାନ କରିଥିଲା କି ନା, ସେ ନେଇ ତଦନ୍ତ କରାଯାଉଥିବା ପୁରୁଷୋତ୍ତମପୁର ଥାନା ଅଧିକାରୀ କହିଛନ୍ତି।